ଭାବୁଛନ୍ତି କି ମୋ ବାପା ମା ମୋତେ ବହୁତ ଗେହ୍ଲା କରନ୍ତି, ମୋ ବାପା ମା ମୋତେ ବହୁତ ପସନ୍ଦ କରନ୍ତି, ମୁଁ ଯାହା କରେ ବି ମୋ ବାପା ମା ମୋତେ କିଛି ବି କରନ୍ତିନି, କିଛି ବି କୁହନ୍ତିନି। ତ ସେଇ ପିଲାମାନଙ୍କ ଲାଗି ଏ ଆଜିର ଟପିକ୍ ହେଉଛି, ସେଇ ପିଲାମାନଙ୍କ ଲାଗି ଆଉ ସେଇ ଗାର୍ଡ଼ିଆନ ମାନଙ୍କ ଲାଗି ଯେଉଁମାନେ ତାଙ୍କର ପିଲାକୁ, ତାଙ୍କର ପୁଅ ଝିଅମାନଙ୍କୁ ଅଧିକ ସ୍ନେହ କରିଥାନ୍ତି, ଅଧିକ ଭଲ ପାଇଥାନ୍ତି। ତ ଅଧିକ ସ୍ନେହ ଆଉ ଅଧିକ ଭଲ ପାଇବାର ପରିଣାମ ଶେଷରେ କ'ଣ ହେଉଛି? ତ ଦେଖିଥିବେ ଯେ ମୁଁ ମୋ ଛୁଆକୁ ଯାହା ଚାହୁଁଛି, ମୋ ପୁଅ ହଉ କି ମୋ ଝିଅ ହଉ, ଯଦି ମୁଁ ଯାହା ଚାହିଁଲି ତାର ଆବଶ୍ୟକ ନଥିବା ପୂର୍ବରୁ ମୁଁ ଯଦି ତାର ଆବଶ୍ୟକତାଟାକୁ ପୂରଣ କରିଦେଉଛି, ତ ଛୁଆ କ'ଣ ଭାବେ ଆମକୁ ନା ମୋ ପୁଅ ଝିଅ ମାନେ ଭାବନ୍ତି ଯେ ମୋ ବାପା କି ମୋ ମା ହେଉଛି ଆମ ପାଇଁ ସର୍ବଶ୍ରେଷ୍ଠ, ମୋ ବାପା ମା ମୋତେ ବହୁତ ପସନ୍ଦ କରନ୍ତି, ବହୁତ ଭଲ ପାଆନ୍ତି, ମୁଁ ଯାହା କରେ ବି, ଏମିତିକି ମୁଁ ଯୁଆଡ଼େ ଯାଏ, କ'ଣ କରେ କ'ଣ ନାହିଁ, ମୁଁ ଯାହା ମାଗେ ତାହା ଦେଇଦିଅନ୍ତି। ତ ଏଇଟା କେତେ ଦୂର ଠିକ? ଦେଖିଥିବେ, ଯଦି ଆମେ ଯାହା ମାଗବା ତାହା ଦେଇଦେବେ, ତ ଆମେ କ'ଣ ହଉଛି ନା ସପୋଜ ଆମର ଯେତିକି ଟଙ୍କା ଆବଶ୍ୟକ, 100 ଟଙ୍କାର କିଛି ଜିନିଷ ଆମକୁ କିଣିବାର ଅଛି, ଯଦି ଆମକୁ 150 ଟଙ୍କା ମିଳିଯାଏ, ତ ଆମେ କ'ଣ କରିବା? 100 ଟଙ୍କା ଜିନିଷ ଆମେ ଦରକାର ଆବଶ୍ୟକ, ଯଦି ତା ବାଦ ଆମକୁ ଆଉ 50 ଟଙ୍କା ଏକ୍ସଟ୍ରା ବୋନସ୍ ମିଳିଯାଉଛି, ତ ଏ ବୋନସ୍ ପଇସାରେ ଆମେ କ'ଣ କରିବା? କିଛି ନା କିଛି ତ ଖରାପ କାମ କରିବା ନା। ତେଣୁ ଗୋଟେ ସଜେସନ, ଯଦି ଗାର୍ଡିଆନ ଦେଖୁଛନ୍ତି ଯେ ଯୋଉ ଛୁଆ ଯେତିକି ଟଙ୍କା ମାଗୁଛି, ଯୋଉ ଛୁଆର ଆବଶ୍ୟକତା ଯେତିକି ମାଗୁଛି, ତାଠୁ କିଛି କମ କରିକି ଦିଅ କିମ୍ବା ସେତିକି ଦିଅ। କମ କରିକି ସପୋଜ ଆମେ କହିବା ପେନ୍ଟେ ସେ କିଣିବ 3 ଟଙ୍କା ପେନ୍ଟେ କି 5 ଟଙ୍କା 10 ଟଙ୍କାର ପେନ୍ଟେ କିଣିବ, ତାକୁ ଆମେ 9 ଟଙ୍କା ଦେବା, ତ ସେ କେଉଁଠୁ କିଣିବ ପେନ୍? କିନ୍ତୁ 9 ଟଙ୍କା ଦିଅ। ସେ 9 ଟଙ୍କା ବି ଦେଲେ ଯଦି ପିଲାମାନଙ୍କୁ, ଆଜିକାଲିକା ପିଲା ଯଦି 9 ଟଙ୍କା ଦେବ ପିଲାକୁ ପେନ୍ କିଣିବା ଲାଗି, ତେବେ ସେଇ 9 ଟଙ୍କାରୁ ବି ସେ 10 ଟଙ୍କିଆ ପେନ୍ ଆଣୁ ବୋଲିକି ଦେବା, କିନ୍ତୁ 9 ଟଙ୍କା ନେଇ ତୁ ପେନ୍ କିଣିବୁ, ସେ 4 ଟଙ୍କାର ପେନ୍ କିଣିକିରି ଆଉ 5 ଟଙ୍କା ବଳକେଇକିରି ରଖିବ, ସେଥିରୁ 10 ଟଙ୍କିଆ ପେନ୍ ଆଉ ଆଣିବନି। ଆଉ ଆଜିକାଲି ପିଲା ଏତେ ମାରାତ୍ମକ, ଯଦି 4 ଟଙ୍କା ବି ଦବ, 4 ଟଙ୍କିଆ ପେନ୍ ନା 5 ଟଙ୍କା ନା 5 ଟଙ୍କା ପେନ୍ଟେ ଆଣୁ, 5 ଟଙ୍କା ପେନ୍ରେ ବି ସେ କୋଉ ସେକେଣ୍ଡ ହ୍ୟାଣ୍ଡ ପେନ୍ଟା କାହାକୁ ମାଗିକିରି ଚଳିବ ବରଂ ସେ ଆଉ ପେନ୍ ନାଇଁ କିଣେ, ସେ 5 ଟଙ୍କା ବି ଖାଇବା ଲାଗି ନିଜ ପକେଟରେ ଗଳେଇ ଦେବେ। ତେଣୁ ଯୋଉଟା ଆମେ ଯୋଉ ଛୁଆ ଯାହା ଚାହୁଁଛନ୍ତି ଯେ ମୋ ଛୁଆକୁ ଏଇଟା ମୁଇଁ ଦେବି, ମୋ ପୁଅକୁ କି ମୋ ଝିଅକୁ ସେ ଯାହା ଚାହିଁବ ତାର ଆବଶ୍ୟକତା ପୂର୍ବରୁ ମୁଁ ତାକୁ ଆଣିକି ଦେବି, ତ ସେ ଗାର୍ଡିଆନଠୁ ଅଭଦ୍ର ଆଉ କେହି ନୁହନ୍ତି। ଆମେ ପିଲାକୁ ଭଲ ପାଉଛନ୍ତି, ଯେତିକି ଭଲ ପାଇବା କଥା, ମୁଁ ଯାହାକୁ ଭଲ ପାଉଛି, ମୁଁ ଯେତିକି ଭଲ ପାଇବା କଥା ସେତିକି ଭଲ ପାଇବି। ଯଦି ଅଧିକ ହେଇଗଲା, ସବୁଠେ ଅଧିକା ଜିନିଷ ଯଦି ସମୁଦ୍ରରେ ନଦୀରେ ଯେତିକି ପାଣି ଯିବା କଥା ସେତିକି ପାଣି ଯିବ ବୋଲେ ଠିକ, ଯଦି ନଦୀରୁ ତାଠୁ ଅଧିକା ପାଣି ଗଲା, ସେ ଉଛୁଳିକିରି ନିଶ୍ଚିନ୍ତ ଦୁଇ ସାଇଡରେ ଯେତିକି କିଆର ଅଛି କି ଯାହା ଯାହା ଅଛି ତାକୁ ମାଡ଼ିକିରି ସେ ନଷ୍ଟ କରିଦବ। ସେଭଳି ଆମ ଭଲ ପାଇବାଟା ବି କିଛି ସୀମିତ ରଖିବା ଦରକାର। ସେ ବାପା ମାର ଭଲ ପାଇବା ହଉ, ବାପା ମା ପିଲାଙ୍କ ପ୍ରତି ଭଲ ପାଇବା ହଉ, ଯଦି ଆମେ ଅଧିକା କରିଦେବା କ'ଣ ନା ବିଶ୍ୱାସ, ମୁଁ ମୋ ପୁଅ ଉପରେ ବହୁତ ବିଶ୍ୱାସ କରେ, ସେ ଏଭଳି ଭୁଲ କେବେ ବି କରିନାଇଥିବ। ଯଦି ଯୋଉ ଗାର୍ଡିଆନ୍ସ କହୁଛନ୍ତି, ଯଦି ଗାର୍ଡିଆନ୍ସ ଦେଖୁଛନ୍ତି ମୋ ପୁଅ କେବେ ବି ଏଭଳିଆ ଭୁଲ ନାଇଁ କରେ, ମୋ ଝିଅ କେବେ ବି ଏଭଳିଆ ଭୁଲ କରିନଥିବ, ତେବେ ସେ ଛୁଆ ହିଁ ସେଇଭଳିଆ ଭୁଲ କରିଥାଏ। ଯଦି ଠିକ ଲାଗୁଛି ମୋ କଥା ପ୍ରକୃତରେ, ତେବେ ଲାଇକ୍ ଏତେ ଲାଗି ଗୋଟେ ନିଶ୍ଚିତ ହବ। ତ ଆଉ ମୋ ଛୁଆକୁ ମୁଁ ବହୁତ ଭଲ ପାଏ, କ'ଣ ନା ସେ ଯାହା ଆଣୁଛି, ପୁଅ ମୋ ଝିଅ କ'ଣ ନା କୁରକୁରି ଖାଇବା ଲାଗି ପସନ୍ଦ, ମୋ ପୁଅ କୁରକୁରି ଖାଇବା ଲାଗି ପସନ୍ଦ, କି ଏଇ ଜିନିଷ ଖାଇବା ଲାଗି ସେଇ ଜିନିଷ ଖାଇବା ଲାଗି ପସନ୍ଦ, ଯାହା ଇଚ୍ଛା ତାକୁ ଆମେ ଦେଇଦେଲେ, ତାପରେ କ'ଣ ହଉଛି? ଫୁଡ ଡାଇଜେସନ ହଉଛି, ଠିକରେ ଜୀର୍ଣ୍ଣ ହେଇପାରୁନି ଖାଇବା ଦ୍ୱାରା, ତ ଯାହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ଆସୁଛି। ତ ଆମେ ତାକୁ ପୁଣି ମେଡିକାଲ ଧରିକି ଯାଉଛନ୍ତି ପିଲାକୁ ଯେ କ'ଣ ହେଇଛି ତାକୁ ଦେଖିଦିଅନ୍ତୁ। ସେଥିଲାଗି ଏପଟେ ଆମେ ଯଦି ସେଇ ଜିନିଷ ଖାଇବା ପାଇଁ ନ ଦେଇଥାନ୍ତେ, ଆଜି ଦଶା ହେଇନଥାନ୍ତା ହୁଏତ, ମୁଁ ଭାବୁଛି। ତ ସମସ୍ତେ ବି ଭାବିପାରୁଥିବେ ଯେ କୌଣସି ଏଇ ଯଦି ଆମେ ତାକୁ ଯାହା ଆବଶ୍ୟକ ସେଇ ଜିନିଷ ନ ଦେବା, ଯୋଉ ଜିନିଷ କି ଖାଇବା ଉପଯୋଗୀ, ଯୋଉ ଜିନିଷ କରିବା ଉପଯୋଗୀ, ଯଦି ତାକୁ ସେଇ ଜିନିଷ ଆମେ ସେଇ ଶିକ୍ଷା ଦେବା, ସେଇ ସଂସ୍କାର ଦେବା, ତେବେ ଗୋଟେ ଛୁଆକୁ ଆମେ ଯଦି ଏଭଳି ସଂସ୍କାର ଦେବା, ତେବେ ନିଶ୍ଚିତ ତାକୁ ଆମେ ଯଦି 10 ଟଙ୍କା ଦଉଛନ୍ତି, ସେ 10 ଟଙ୍କାର ସେ 4 ଟଙ୍କା ପେନ୍ ବି ଆଣୁ, ଆଉ 6 ଟଙ୍କା ଅଯଥା ଖର୍ଚ୍ଚ କରିବନି, ତାକୁ ରଖିଦବ ଭବିଷ୍ୟତ ଲାଗି କିଛି ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ପେନ୍ ଦରକାର ହବ, ବାପା ମାଙ୍କଠୁ ନାଇଁ ମାଗିକି ମୁଁ ଆଣିବି। କିନ୍ତୁ ଆମେ ଏଇଭଳି ସଂସ୍କାର ଦେଇଥାନ୍ତି ଯେ ତୋର ଯଦି 10 ଟଙ୍କା ଅଛି, ତୁ କ'ଣ ପାଇଁ ରଖୁଛୁ, ଆମର ପଇସାର ଅଭାବ ନାହିଁ, ତୁ ଯେତିକି ଟଙ୍କା ତୋର ଖର୍ଚ୍ଚ ଅଛି ତୁ କରିଚାଲ, ମୁଁ ତୋତେ ଟଙ୍କା ଦେଇ ଚାଲୁଛି। ଅର୍ଥାତ୍ ଇନଡାଇରେକ୍ଟଲି କହୁଛନ୍ତି ଯେ ତୁ କ'ଣ ନା ତୁ ମରି ଚାଲ, ମୁଁ ତୋତେ ବଞ୍ଚେଇବା ଲାଗି ଚେଷ୍ଟା କରୁଛି, ଯଦି ତୁ ଚାହୁଁଛୁ ମରି ମରି ଚାଲ। ବାପା ମା ଆମକୁ କହୁଛନ୍ତି ସ୍ଲୋ ପଏଜନ ଦଉଛନ୍ତି, ସ୍ଲୋ ପଏଜନ, ମୁଁ ତତେ ଜଲ୍ଦି ମାରିବା ଲାଗି ଚାହୁଁନି। ଭଲ ଭାବରେ ଶୁଣୁଥିବେ, ଯେ ମୁଁ ତତେ ଜଲ୍ଦି ମାରିବା ଲାଗି ଚାହୁଁନି, କ'ଣ ନା ତତେ ମୁଁ ଧୀରେ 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 ଶୁଖେଇ ଶୁଖେଇ ମାରିବି। ଅର୍ଥାତ୍ ଏଇଟା ଇଏ କ'ଣ ଭଲ ପାଇବା କି? ବାପା ମା ପିଲାଙ୍କ ପ୍ରତି କି ପିଲାମାନଙ୍କ ପ୍ରତି, ଅନ୍ୟ ଯିଏ ଯୋଉଟା ବି ବାପା ମା ପିଲାଙ୍କ ପ୍ରତି ହଉ କି ହଜବେଣ୍ଡ ୱାଇଫ ହଉ କି ଆମର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହଉ, ଯଦି ଅନ୍ୟ ଜଣଙ୍କର ଅନ୍ୟ ଜଣଙ୍କର ଭୁଲଟାକୁ ସେ ସୁଧାରିବା ଲାଗି ଚେଷ୍ଟା ନ କଲା, ସେ ଯାହା କରୁଛି ସେଇ ଜିନିଷଟାକୁ ଆମେ ବି ଆକ୍ସେପ୍ଟ କରିନେଇଯିବା, ନାଇଁ ଠିକ ସେ ଯାହା କରୁଛି, କାହିଁକିନା ମୁଁ ତାକୁ ଭଲ ପାଏ, ତେଣୁ ତାର ଭୁଲ ମୋ ପାଇଁ କିଛି ନୁହଁ। ଯଦି ଆମେ ଏଇଟା କହୁଛନ୍ତି, ପ୍ରକୃତରେ ଇନଡାଇରେକ୍ଟଲି ହିଁ ତ କାହାକୁ କହୁଛନ୍ତି ଯେ ତୁ ମୋର। ପ୍ରକୃତରେ ଆମେ ଯାହାକୁ ଭଲ ପାଇଥାନ୍ତି, ଆମେ ଯୋଉ ଯଦି ସତରେ ପୁଅ ଝିଅମାନଙ୍କୁ ଆମର ଭଲ ପାଇଥାନ୍ତି, ସତରେ ଆମର ରିଲେଟିଭ ମାନଙ୍କୁ ଆମେ ଭଲ ପାଇଥାନ୍ତି, ତ କେବେ ବି ଆମେ ତାକୁ ଖରାପ ବାଟକୁ ଯିବାକୁ ଦେଇନଥାନ୍ତି। ଖରାପ ବାଟକୁ ଯିବା ପୂର୍ବରୁ ଆମେ ତାକୁ 100 ଥର ମନା କରିଥାନ୍ତି, ବାରମ୍ବାର ହଜାରେ ଥର ମନା କରିଥାନ୍ତି ଯେ ଏଇ ବାଟଟା ବହୁତ ଖରାପ, କଣ୍ଟାପୂର୍ଣ୍ଣ, ସେ ବାଟ ଗଲେ ନିଶ୍ଚିନ୍ତ ଦିନେ ନା ଦିନେ ଝୁଟେଇ ହେଇକିରି ପଡିବ। ତା ବୋଲି ଏଇଆ ନୁହଁ କି ସେ ବାଟରେ ତୁ ଯା, ମରି ମରି ଚାଲ, ତତେ ମୁଁ ଜଲ୍ଦି ଶୀଘ୍ର ମାରୁନି, ଶୀଘ୍ର ମରିଗଲେ ମତେ ଦୁଃଖ ଲାଗିବ, ସାଙ୍ଗେ ସାଙ୍ଗେ ମରିଗଲେ, ତୁ ଶୁଖି ଶୁଖି ମରିଯା। ଯଦି ଭିଡ଼ିଓ ଭଲ ଲାଗିଲା ତେବେ ନିଶ୍ଚିତ ସେୟାର କରିବେ। ଯୋଉ ଏଇ ଟାଇପର ପିଲା ଅଛନ୍ତି, ଯିଏ ନିଜର ସାଙ୍ଗସାଥି ଏଇ ଟାଇପର ଅଛନ୍ତି କି ନିଜର ପରିବାରରେ ଏଇଭଳିଆ ଅଛନ୍ତି, ତ ସେମାନଙ୍କ ପାଖକୁ ବି ପଠେଇକିରି ସେମାନଙ୍କୁ ବି ଜଣେଇବା ଲାଗି ଟ୍ରାଏ କରନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ପ୍ରଥମ ଥର, ତେବେ ନିଶ୍ଚିତ ସବସ୍କ୍ରାଇବ କରିବେ।